ଅଛି ଅଭିଳାଷ ମିଶ୍ର, ମୁଁ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ଜିଏମ୍ସି ଷ୍ଟୁଡେଣ୍ଟ। ଠିକ୍ ଅଛି। ଆଜି
କ'ଣ ହେଇଥିଲା ଘଟଣା ଆଜିର?
ଆଜି ଯେହେତୁ ABVP ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରୁଥିଲେ ନୂଆଖାଇ ଉପଲକ୍ଷେ, ସେମାନେ ସେଇ ପ୍ରୋଗ୍ରାମକୁ ଅଣଛାତ୍ର ପିଲା ପଶିବାରୁ ଆମର ଯେତିକି ଅଲଗା ୟୁନିଭର୍ସିଟି ପିଲା ଥିଲେ, ସେମାନେ ମନା କଲେ। ଯେହେତୁ ପ୍ରୋଟେଷ୍ଟ କରିବାରୁ ସେମାନେ ଉତ୍ତେଜିତ ହେଇକି ଜଗିଥିଲେ, କ'ଣ ହେଲେ ଆମେ କରିବୁ ବୋଲି। ମୁଁ ବି ଗୋଟେ ୟୁନିଭର୍ସିଟି ଛାତ୍ର, ଯେହେତୁ ମୁଁ ମନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟରେ, ସାଇକେଲରେ, ଇଏ କ୍ରିମିନାଲ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି, ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା, ତା ମଧ୍ୟରେ ବି ସେମାନେ ଶୁଣିବାକୁ ନାରାଜ ଥିଲେ। ସେମାନଙ୍କର କିଛି ନଥିଲା, ମୋଟିଭେସନ୍ ଥିଲା ମୋତେ ଆଘାତ କରିବା। ସେମାନଙ୍କ ଖାଲି ଗୋଟେ ଇଣ୍ଡିକେସନ୍ ଥିଲା କି ମୁଁ ତାଙ୍କର ପ୍ରୋଗ୍ରାମ ବନ୍ଦ କରୁଛି।
ଏଇଟା କ'ଣ ରାଜନୈତିକ ହିଂସା ନା କ'ଣ ଏଇଟା?
ହଁ, ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ, ଏଇଟା କ'ଣ ଏଇ ABVP ନିଶ୍ଚିତ ତାଙ୍କର ଦେଖେଇବା ପାଇଁ ସେମାନେ ଆଜି କରିଥିଲେ। ତାଙ୍କ ପ୍ରୋଗ୍ରାମ ଯେହେତୁ ନ ହେଇପାରିଲା, ସେମାନେ କ'ଣ ଡାଇରେକ୍ଟ ଆସିକି ମୋ ଉପରେ ଆକ୍ରମଣ କଲେ। ମୋର ଯଦି କେଉଁ ପାର୍ଟିରେ ଯଦି କ'ଣ ଇନଭଲଭମେଣ୍ଟ ଥାନ୍ତା, ତାହା ଭିନ୍ନ କଥା ଥାନ୍ତା। ମୁଁ ଆସିକି ତାଙ୍କୁ କିଛି କହିନି, ମୋର କିଛି ହେଲେ ନାହିଁ, ତହିଁ ମଧ୍ୟରେ ସେମାନେ ଆସିକି ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର, ହଁ, ଏ କେତେ ଦୂର ଏଇଟା ଠିକ୍ କୁହନ୍ତୁ? ରୁଲିଂ ପାର୍ଟି ତମେ ଅଛ, ତମେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ତମେ ଯଦି ନିଜର କରିପାରିବନି, ତମେ ଏମିତି କରିବା ଦ୍ୱାରା କ'ଣ ହବ? ନା, ସେମାନେ ଶୁଣନ୍ତୁ, ୟୁନିଭର୍ସିଟି ଛାତ୍ର ତାଇଁରେ ଥିଲେ, ଗୋଷ୍ଠୀରେ ଥିଲେ, ସପୋର୍ଟ କରୁଥିଲେ। ସେମାନେ ସବୁ ଗୋଷ୍ଠୀ କରିକି ଥିଲେ। ସେ ଗୋଷ୍ଠୀ ସେମାନେ ଭାଙ୍ଗିକି ପଳେଇ ଯେତେବେଳେ ମାରିବା ପାଇଁ ଆସିଲେ, ସେମାନେ ଅଣଛାତ୍ର ଦେଖନ୍ତୁ, ତାଙ୍କେ ତାଙ୍କ ପଛ ଆଡ଼ୁ ତାଙ୍କୁ କହୁଛନ୍ତି, ତମେ କର, ଆମେ ସାଇଡ୍ ଅଛୁ। ସେମାନେ ଥିଲେ ସମସ୍ତେ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି। ଦେଖନ୍ତୁ, 12 ଜଣ ଆସିଛନ୍ତି, 12 ଜଣ ପିଲା ବୁଲୁଛନ୍ତି, ସେମାନଙ୍କ ପାଖରେ ଗୋଟେ ହ୍ୟୁମାନିଟି ନାହିଁ। ଆପଣ କ'ଣ କହୁଛନ୍ତି? ଇଲେକ୍ସନ, ସେମାନେ ଇଲେକ୍ସନ ଧନ୍ଦାକୁ ନେଇକି ଏସବୁ କରୁଛନ୍ତି। ହଁ, 12 ଜଣ ମିଶି ଜଣକୁ କରୁଛନ୍ତି।
ଏନେଇ ଥାନାରେ ଏତଲା ଦେଲେନି?
ହଁ, ମୁଁ ଥାନାରେ, ଦେଖନ୍ତୁ, ମୁଁ ତ ଥାନାକୁ ମୁଁ ଏବେ ସଙ୍ଗେ ସାଙ୍ଗେ ମୁଁ ଏବେ ଯିବି ଥାନାରେ, ଯାହା ଏତଲା ଦେବା କଥା, ଯାହା ଯାହା ହେଇଛି, ମୁଁ ସେଇ ହିସାବରେ ମୁଁ ଦେବି।